ରାଜା ସ୍ୱାଇଁଙ୍କର ଫେସବୁକରୁ ଲାଇଭ୍ ମଣ୍ଡି ସମସ୍ୟା ଏବଂ ଧାନ କିଣା ଅବ୍ୟବସ୍ଥାକୁ ନେଇ ସିଧାସଳଖ ଲୋକଙ୍କର ପ୍ରଶ୍ନର ଉତ୍ତର ରଖୁଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ସମୟର ଅଛି ସ୍ୱଳ୍ପତା, ଗୋଟିଏ ପ୍ରଶ୍ନ ଆମେ ନେବା। କରିଛନ୍ତି ଯେ ପ୍ୟାକ୍ସ ଲ୍ୟାମ୍ପସ ପୋଷ୍ଟ କରିବା ଅତ୍ୟନ୍ତ ପ୍ରଶ୍ନ ନୁହେଁ, ସେ ବିଷୟ
ଗହଣା ଭିତରେ ନିମକାଠି ଯେମିତି ସମଗ୍ର ରାଜ୍ୟରେ ସମୟରେ ପଠେଇଲେ ରହୁଛି ଟେକ୍ନୋଲୋଜିକାଲ ମାନେ ତଳ ସ୍ତରରେ ମୁଁ ଜାଣିଛି ନୀଳ ତାଙ୍କର କିଛି ଭାଇମାନେ ପ୍ୟାକ୍ସ ଲ୍ୟାମ୍ପସ 100% ତାକୁ କମ୍ପ୍ୟୁଟରାଇଜେସନ କରିଲା ପରେ ଏହା ସମାପ୍ତ ହେଲେ ଡାଟା ଏଣ୍ଟ୍ରି ଅପରେଟର ମାନଙ୍କୁ ତାକୁ ରିକ୍ରୁଟମେଣ୍ଟର ପଲିସି କରା ସେ ପ୍ରତିଶ୍ରୁତି ଦଉଛି।
ଆପଣମାନେ ଗୁଡ଼ିଏ ବିଶେଷ କରି ଧାନ ସଂକ୍ରାନ୍ତରେ ଆଉ ପଚାରିଛନ୍ତି ମାନ୍ୟବର ମନ୍ତ୍ରୀ, ଯେଉଁମାନେ ଫେସବୁକ୍ ଟ୍ୱିଟର ମାଧ୍ୟମରେ ଦେଇଛି, ଆଶା କରୁଛି ଉତ୍ତର ପାଇପାରିଥିବେ। ସମସ୍ୟାର କହିଛନ୍ତି ଯେ ତାଙ୍କୁ ଫୋନ କରିବେ। ଏବେ ଏଇ ଯୋଉ ସୋସିଆଲ ବାର୍ତ୍ତା ହେବା ସିଧାସଳଖ ଯୋଉଟାକି ଆମେ ମୂଳରୁ କହିଥିଲୁ ଏକ ଅଂଶ ବିଶେଷ ଏଇଟା କରାହଉଛି ଭାବେ କରୁଛନ୍ତି, ଏଇଟା ଆଶା କରୁଛି। ମୁଁ ଟିକେ ଅନୁରୋଧ କରୁଛି ଶେଷରେ
ମୁଁ ନିବେଦନ କରିବି ଯେ ଏଇ ଯୋଉ ନିରନ୍ତର ପ୍ରକ୍ରିୟା ଖରିଫ 2021ରେ ପାଇଁ ମୋର ଉତ୍ତର ଇଏ ଗୋଟେ ଲର୍ଣ୍ଣିଂ ପ୍ରୋସେସ, ଆମେ ଶିଖିବୁ ତାଙ୍କର ସାବ୍ୟସ୍ତ କରିବୁ ଗଣତାନ୍ତ୍ରିକ ଏବଂ ମୋ ସରକାର ଏବଂ ଲୋକଙ୍କ ପାଖରେ ଆକାଉଣ୍ଟେବଲ ଉତ୍ତରଦାୟିତ୍ୱ ରଖିବେ, ପାଖକୁ ଯାଇପାରିବେ କାର୍ଯ୍ୟକ୍ରମ କରିବା ପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କର ନବ ପ୍ରୟାସରେ ଆପଣ ବହୁତ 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 ନମସ୍କାର ଏବଂ ଧନ୍ୟବାଦ, ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା। ଭାଇମାନଙ୍କର ଉତ୍ତରୋତ୍ତର ମଙ୍ଗଳ, ଚାଷୀ ଭାଇ ଭଉଣୀମାନଙ୍କୁ ପୁଣି ଆପଣମାନଙ୍କର ବିନା ଅଞ୍ଚଳ ଆଗକୁ।
ମନ୍ତ୍ରୀଙ୍କ କଥା ଶୁଣି ଆପଣମାନେ ତ ଆଶ୍ୱସ୍ତ ହେଇଥିବେ। ଆପଣମାନଙ୍କର ନୂଆ ବର୍ଷଟି ଶୁଭରେ ଯାଉ ଏବଂ ଆପଣମାନେ ଏଇଭଳି ଯୋଡ଼ି ହେଇଥାନ୍ତୁ, ଆଗକୁ ଯାଆନ୍ତୁ, ଧାନକୁ ସରକାରଙ୍କୁ ଦିଅନ୍ତୁ, ଘରେ।